ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଖୁବ୍ ଶୀଘ୍ର ଭାରତରେ ଲଞ୍ଚ ହେବ ହ୍ୱାଟ୍ସଆପ୍ ପେ। ଗତ 2 ବର୍ଷ ହେଲାଣି ଏହାର ଲଞ୍ଚ ନେଇ କଳ୍ପନା ଜଳ୍ପନା ହେଉଥିଲା। ହେଲେ ଏସବୁରେ ଯବନିକା ପକାଇ ଆସନ୍ତା କିଛି ଦିନ ମଧ୍ୟରେ ହ୍ୱାଟ୍ସଆପ୍ ପେ ଭାରତରେ ଲଞ୍ଚ ହେବ। National Payment Corporation of India ବା ଏନ୍ପିସିଆଇ ଏହାକୁ ଅନୁମତି ଦେଇସାରିଛି। ଗୁଗୁଲ ଏବଂ ଆପଲ ପରେ ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍ ଏହାର ନିଜସ୍ୱ payment platform WhatsApp app Pay launch କଲେ ସହଜରେ ପେମେଣ୍ଟ କରାଯାଇପାରିବ। ଏହା ଜରିଆରେ ଫେସବୁକ୍ ଏବଂ ଏହାର ପାର୍ଟନର ଆପ୍ ଯଥା ମେସେଞ୍ଜର, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ କିଣାବିକା କରିହେବ। ହ୍ୱାଟ୍ସଆପ୍ ପେ ସାମ୍ପ୍ରତିକ ବିତ୍ତୀୟ ଢାଞ୍ଚାରେ ପ୍ରସ୍ତୁତ ହୋଇଥିବା ଫେସବୁକ୍ କମ୍ପାନୀ ପକ୍ଷରୁ କୁହାଯାଇଛି। ଭାରତରେ ହ୍ୱାଟ୍ସଆପ୍ ଡିଜିଟାଲ ପେମେଣ୍ଟ ସର୍ଭିସ ଆରମ୍ଭ କରିବା ପାଇଁ ଏନ୍ପିସିଆଇ ଲାଇସେନ୍ସ ପାସ୍ କରିସାରିଛି। ଡାଟା ସ୍ଥାନୀୟକରଣକୁ ନେଇ ଲାଇସେନ୍ସ ପାସ୍ କରିବାରେ ବିଳମ୍ବ କରୁଥିଲା ଏନ୍ପିସିଆଇ। କିନ୍ତୁ କମ୍ପାନୀ ଲୋକାଲ ଡାଟା ରେଗୁଲେସନକୁ ଅନୁସରଣ କରିବ ବୋଲି କଥା ଦେବା ପରେ ଏନ୍ପିସିଆଇ ଲାଇସେନ୍ସ ପାସ୍ କରିଛି। ପ୍ରଥମେ ଭାରତରେ 1 କୋଟି ଲୋକଙ୍କୁ ହ୍ୱାଟ୍ସଆପ୍ ପେର ସୁବିଧା ମିଳିବ। ଭାରତରେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ସଂଖ୍ୟା ଅଧିକ ଥିବାରୁ କମ୍ପାନୀ ଏହି ସର୍ଭିସ ଦ୍ୱାରା ଅଧିକ ଲାଭବାନ ହେବ ବୋଲି ଆଶା କରାଯାଉଛି। ପ୍ରଥମେ 1 କୋଟି ବ୍ୟବହାରକାରୀଙ୍କୁ ଏହି ସୁବିଧା ମିଳିବା ପରେ କମ୍ପାନୀ ଲାଇସେନ୍ସ ସହ ଜଡ଼ିତ ବାକି ଥିବା କାମକୁ ପୂରା କରିବାକୁ ଯୋଜନା ରଖିଛି। ପରେ ଏହି ସୁବିଧାର ଲାଭ ସମସ୍ତେ ଉଠାଇ ପାରିବେ। Bureau report, ଓଟିଭି।